ରୋହିତ ବିରାଟଙ୍କ ଉପରେ ବଡ଼ ଅଭିଯୋଗ ଆଣିଲେ କପିଲ ଦେବ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବିରୋଧରେ ଏମିତି ଏକ ଅଭିଯୋଗ ଆଣିଛନ୍ତି ପୂର୍ବତନ ଅଧିନାୟକ କପିଲ ଦେବ। ଆସନ୍ତା ଅକ୍ଟୋବରରେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍ 2022। ତେବେ ଏହି ଟ୍ରଫି ଜିତିବା ପାଇଁ ହେଲେ ରୋହିତ ଏବଂ ବିରାଟଙ୍କୁ ନିଜ ଖେଳରେ ପରିବର୍ତ୍ତନ ଆଣିବାକୁ ହେବ ବୋଲି ପରାମର୍ଶ ଦେଇଛନ୍ତି କପିଲ ଦେବ। ଟି-20 ଫର୍ମାଟରେ ବିରାଟ, ରୋହିତଙ୍କ ସହ କେଏଲ୍ ରାହୁଲ ମଧ୍ୟ ଖେଳରେ ସୁଧାର ଆଣିବା ଉଚିତ ବୋଲି ସେ କହିଛନ୍ତି। ଉଭୟଙ୍କୁ ଅଧିକ ଚାପଗ୍ରସ୍ତ ହୋଇ ଖେଳିବାର ଆବଶ୍ୟକତା ନାହିଁ। ନିର୍ଭୟରେ କ୍ରିକେଟ ଖେଳିବା ସହ ଦଳ ପାଇଁ ଏକ ବଡ଼ ସ୍କୋର କରିବାର ଆବଶ୍ୟକତା ରହିଛି। ତେବେ ଏହି ସମସ୍ତ ଖେଳାଳି 150ରୁ 160 ଷ୍ଟ୍ରାଇକ୍ ରେଟ୍ରେ ଖେଳିପାରିବେ ବୋଲି ଆଶା ରହିଛି। କିନ୍ତୁ ଯେତେବେଳେ ଦଳକୁ ଏହି ରନ୍ର ଆବଶ୍ୟକତା ରହିଥାଏ, ଏମାନେ ଆଉଟ୍ ହୋଇଯାନ୍ତି। ଏମାନଙ୍କ ବ୍ୟାଟ୍ ଶାନ୍ତ ପଡ଼ିଯାଏ, ଯାହାଦ୍ୱାରା ଦଳ ଉପରେ ଏକ ଚାପ ମଧ୍ୟ ବଢ଼ିଯାଏ। ତେବେ ବଡ଼ ରେପୁଟେସନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଗତ କିଛି ଦିନରୁ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମ ବାହାରେ ରହିଛନ୍ତି। ଏପରିକି ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ଉଭୟଙ୍କ ବ୍ୟାଟ୍ ଏକଦମ ଶାନ୍ତ ରହିଥିଲା। ଭଲ ଆରମ୍ଭ କରିବା ସହିତ ଏକ ବଡ଼ ରନ୍ କରିବାରେ ବାରମ୍ବାର ଫେଲ୍ ମାରୁଛନ୍ତି ଏହି ଦୁଇ ଖେଳାଳି। Report, Utkal bulletin.